ଏବେ ଏବେ ଆସିଲା ବଡ଼ ଖବର। ମଧୁବାବୁ ପେନ୍ସନ୍ ଯୋଜନାରେ ବଦଳିଲା ନିୟମ। ଏ ଲାଭାର୍ଥୀଙ୍କ ଭତ୍ତା କଟିଯିବ। ରାଜ୍ୟର ବହୁ ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ ଅନ୍ୟାନ୍ୟ ଯୋଗ୍ୟ ଲାଭାର୍ଥୀଙ୍କ ପାଇଁ ଚାଲିଥିବା ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ସରକାର ଯୋଜନାର ସ୍ୱଚ୍ଛତା ବଜାୟ ରଖିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ କିଛି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ଏହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହାର ଭତ୍ତା ବନ୍ଦ ହୋଇପାରେ କିମ୍ବା କାହାର ନାମ ତାଲିକାରୁ ବାଦ ପଡ଼ିପାରେ। ସୂଚନା ଅନୁସାରେ, ଯେଉଁ ଲାଭାର୍ଥୀମାନେ ଯୋଜନାର ଯୋଗ୍ୟତା ମାନଦଣ୍ଡ ପୂରଣ କରିନାହାନ୍ତି କିମ୍ବା ଭୁଲ ତଥ୍ୟ ଦେଇ ପେନ୍ସନ୍ ନେଉଛନ୍ତି, ସେମାନଙ୍କ ଆବେଦନ ଯାଞ୍ଚ କରାଯିବ। ଯାଞ୍ଚରେ ଅଯୋଗ୍ୟ ବୋଲି ପ୍ରମାଣିତ ହେଲେ ସେମାନଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ତେବେ ଯୋଗ୍ୟ ଲାଭାର୍ଥୀଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରକୃତ ଦରକାରୀ ଲୋକଙ୍କୁ ଠିକ୍ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା। ସେଥିପାଇଁ ଲାଭାର୍ଥୀଙ୍କ ତଥ୍ୟ, ପରିଚୟ ପତ୍ର, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜର ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଯଦି କୌଣସି ତଥ୍ୟରେ ତ୍ରୁଟି ଥାଏ, ତେବେ ସମ୍ପର୍କିତ କାର୍ଯ୍ୟାଳୟରେ ଯୋଗାଯୋଗ କରି ତାହାକୁ ସଂଶୋଧନ କରିବା ପରାମର୍ଶ ଦିଆଯିବ। ଏପରି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଭୁଲ ଭାବେ ଭତ୍ତା ନେଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ ଏବଂ ପ୍ରକୃତ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ତେଣୁ ଲାଭାର୍ଥୀମାନେ ନିଜର ସମସ୍ତ ତଥ୍ୟ ସଠିକ୍ ରଖିବା ସହ ସରକାରଙ୍କ ନିର୍ଦ୍ଦେଶ ଉପରେ ନଜର ରଖିବା ଆବଶ୍ୟକ। ଶେଷରେ କହି ରଖେ ଯେ ସରକାରଙ୍କ ପକ୍ଷରୁ ସମସ୍ତ ଲାଭାର୍ଥୀଙ୍କ ଭତ୍ତା କଟିବ ବୋଲି କୌଣସି ସାଧାରଣ ଘୋଷଣା ହୋଇନାହିଁ। କେବଳ ଅଯୋଗ୍ୟ କିମ୍ବା ନିୟମ ଉଲ୍ଲଂଘନ କରୁଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଯିବ। ତେଣୁ କୌଣସି ଗୁଜବକୁ ବିଶ୍ୱାସ ନକରି ସରକାରୀ ସୂଚନା ଉପରେ ଭରସା କରନ୍ତୁ।